ଆପଣମାନେ ସବୁ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ମୁଁ ବି ଏଠି ବହୁତ ଭଲରେ ଅଛି।
ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଏଠି ମୁଁ ଚିନି ଗୁଡ଼ା ସବୁ ଆଣିଥିଲି, ଚିନି ଗୁଡ଼ା ସବୁ ରଖିଦେବି। ଆଉ ଆଜି ମୋ ଦୁଇ ପୁଅ କହିଛନ୍ତି ରୋଲ୍ ଖାଇବେ, ତ ତା ପାଇଁ ମୁଁ ମଇଦା ଚକଟିବି ଆଉ କାକୁଡ଼ି ଆଉ ଗାଜର ଦେଇକି ରୋଲ୍ ତିଆରି କରିବି। ଆଉ ଏବେ ମୁଁ ଚିନି ଗୁଡ଼ା ରଖିଦେବି, ରଖିସାରିକି ମଇଦା ଚକଟିବି।
ତ ମୁଁ ଏମିତି ତ ଆଜି ଦ୍ୱିପହରେ ଟିକେ ଏମିତି ବହୁତ ଥଣ୍ଡା ଲାଗିଲା, ସେଥିପାଇଁ ମୁଁ ଟିକେ ଶୋଇପଡ଼ିଥିଲି। ଶୋଇନଥିଲି, ସେମିତି ଶୋଇ ଶୋଇକିରି ମୁଁ ମୋବାଇଲ ଧରିକି ଶୋଇ ଶୋଇକି ଏମିତି ଗଡ଼ିଥିଲି। ତ ରାତି 7:30 8ଟା ପାଖାପାଖି ହେବ। ତାପରେ ବହୁତ କଷ୍ଟରେ ଏବେ ଉଠିକି ଆସିଲି। କିଛି ବି କରିନଥିଲି, ବାସନ କୁସନ ସବୁ ପଡ଼ିକି ରହିଛି, କିଛି କରିନଥିଲି। ତ ସଉଦା ଅଳ୍ପ ଟିକେ ସଉଦା ବି ମୁଁ ଆଣିଥିଲି, ତାକୁ ମୁଁ ରଖାରଖି କିଛି ବି କରିନି। ତ ଏବେ ମୁଁ ସବୁ ରଖାରଖି ଟିକେ କରିଦେବି, ବାସନ ମାଜିବି, ତାପରେ ମଇଦା ଚକଟିବି। ଆଉ ଭାବିଲି ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇ ମୁଁ ସବୁ କାମ କରିଦେବି। ସେଥିପାଇଁ ଏବେ ଏଇ ରାତିରେ ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ଟିକେ ବ୍ଲଗ୍ଟା ଆରମ୍ଭ କରିଛି। ଆଉ ଚିନି ଫିନି ଗୁଡ଼ା ସବୁ ରଖାରଖି କରିସାରିଲା ପରେ ବାସନ କୁସନ ମାଜିବି। ଆଉ ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ବି କଥା ହେବି, କଥା ହେଇ ହେଇ କାମ ସରିଯିବ ମୋର।
ଏଇଠି ରଖିଦେବି, ପଛରେ ରଖିବି, ବାକି ଗୁଡ଼ା ଏଇଠି ପୁରେଇଦେବା।
ଆଉ ସଣ୍ଡେ ଦିନ ତ ଆପଣମାନେ ଦେଖିଲେ ଆମେ ଯାଇଥିଲୁ। ମୋ ସେ ଦୁଇ ପୁଅ ତ କୁଆଡ଼େ ବି ଯାଆନ୍ତିନି, ଯେତେ ଡାକିଲେ ବି କୁଆଡ଼େ ଯାଆନ୍ତିନି। ସେଦିନ ମୁଡ଼୍ ଜମା ବି ରୋଷେଇ କରିବାକୁ ହେଲାନି କି ଘରେ ଖାଇବାକୁ ବି ମୁଡ଼୍ ହେଲାନି। ତ ମୁଁ କହିଲି ଚାଲ ଚାଲ ଟିକେ ବୁଲିକି ଆସିବା, ଆଉ ଘରେ ବସି ବସି ଭାରି ବିରକ୍ତ ଲାଗିଲାଣି।
ତ ଏବେ ମଇଦାଟା ଚକଟି ଦେବି। ତ ମୋ ସାନ ପୁଅର ସବୁଦିନ ଦରକାର, ଖାଲି ସବୁଦିନ ରାତିରେ କହୁଛି ରୋଲ୍ ଖାଇବ, ରୋଲ୍ ଖାଇବ। ତ ତା ପାଇଁ ସବୁଦିନ ଏମିତି ରୋଲ୍ କରିଦେଉଛି, ଖାଲି କାକୁଡ଼ି ଆଉ ଗାଜର ଦେଇକି। ତ ଅଟା ମଇଦାଟା ଟିକେ ଚକଟି ଦେବି ଆଗେ। ତ ଆଜି ମୁଁ ଟିକେ ପିଠା କରିଥିଲି, ତ ସେ ପିଠା ଟିକେ ଦେଇକିରି ମୁଁ ପଠେଇଛି ଦୁଇ ଜଣଙ୍କୁ, ବଡ଼ ପୁଅକୁ ଦେବା ପାଇଁ। ବଡ଼ ପୁଅ ତ ସବୁଦିନ ଆସେ, ଆଜି ଆସିନି। ତ ମୁଁ କହିଲି ଯା ଭାଇ ଘରେ ଟିକେ ଦେଇ ଆସିବୁ, ସେଥିପାଇଁ ସେମାନେ ଯାଇଛନ୍ତି। ଆଉ ଯଦି ସେମାନେ ସେଠି ଖାଇକି ଆସିବେ କି କ'ଣ ମୁଁ ଜାଣିନି, ସେଥିପାଇଁ ମଇଦାରେ ଚକଟିକି ରଖିଦେବି। ସେମାନେ ଆସିଲେ ଯାଇକି ମୁଁ ସେ କାକୁଡ଼ି ଗାଜର ଫାଜର ସବୁ କାଟିବି। ଆଉ ବାସନପତ୍ର ବି ଆଜି ମଜାମଜି କିଛି ହେଇନି, ତ ଯାହା ବି ତରକାରୀ ପତ୍ର ସବୁ ସେମିତି କଡ଼େଇରେ ସବୁ ଅଛି, ତାକୁ ସବୁ ଖାଲି କରିକି ମୋତେ ଏବେ ମାଜିବାକୁ ବି ପଡ଼ିବ। ଆଉ ତାପରେ ଆପଣମାନଙ୍କ ଅଙ୍କଲ ତ ଖାଇକି ଶୋଇପଡ଼ିଲେଣି। ସେ ଯାହା ସବୁ ଥିଲା ସକାଳ ସେ ଜଲ୍ଦି ଖାଇଦିଅନ୍ତି, ସେଥିପାଇଁ ମୁଁ ଟିକେ ବେଶୀ ବେଶୀ କରିଦେଇଥିଲି, ତ ତାଙ୍କୁ କରିକି ଦେଇଦେଲି ରୁଟି ଫୁଟି, ସେ ଖାଇକି ସେ ଶୋଇଲେଣି। ତ ତାଙ୍କ ପାଇଁ ମୁଁ ଏଇଟା ପିଲାଙ୍କ ପାଇଁ ଏମିତି କରୁଛି। ଆମ ଘରେ ସବୁବେଳେ ଦେଖିବେ ୟା ପାଇଁ ଗୋଟେ ହେଉଥିବ, ତା ପାଇଁ ଗୋଟେ ହେଉଥିବ, ଇଏ ଏଇଟା ଖାଇଲେ ସେ ସେଟା ଖାଇବନି, ଏମିତି ସବୁ ଚାଲିଥାଏ। ଆଉ ଆପଣମାନେ ଯେବେ ବି ରୋଲ୍ ଯଦି କରିବେ ତାହେଲେ ମୁଁ ପାଣିରେ ଚକଟିଲି, ଆପଣ କ୍ଷୀରରେ ଚକଟିବେ, ତ ରୋଲ୍ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ ଖାଇବା ପାଇଁ।
ଘରେ ଯଦି ଦୁଇ ଜଣ ମାନେ ସ୍ତ୍ରୀ ଲୋକ ଥିବେ କି ମା ଝିଅ ଥିବେ, ଶାଶୁ ବୋହୂ ଥିବେ, ତ କାମ କରିବାକୁ ବହୁତ ସୁବିଧା ହୁଏ। ଯଦି ଜଣେ ଲେଡ଼ିଜ୍ ଥିବ କାମ କରିବା ଭାରି କଷ୍ଟ, ଆଉ ସବୁ କାମ ତାକୁ ହିଁ କରିବାକୁ ପଡ଼ିବ, ମନ ଥାଉ ବା ନଥାଉ। ତ ଯେମିତି ଦେଖୁନାହାନ୍ତି, ମୁଁ ଏମିତି ଆଜି ଏମିତି ଗଡ଼ୁ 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 ଜମା ବି ଉଠିବାକୁ ଇଚ୍ଛା ହେଲାନି, ଜମା ଭଲ ଲାଗିଲାନି। ତ ସେଥିପାଇଁ ମୁଁ ପୁଣି 7:30 ହେବ, 8ଟା ହେବ, ତ ଛୁଆମାନେ ଟିକେ ଗଲେ ତା ବଡ଼ ଭାଇ ଘରକୁ, ତ ମୁଁ ତାପରେ ଉଠିଲି। ଉଠିକି ଏଇ ମଇଦା ଦଳିଦେବି, ଅଟା ବାସନ ଗୁଡ଼ା ପଡ଼ିଛି ତାକୁ ରଖ।
ତ ଆଜି ଥଣ୍ଡା ପାଇଁ ବି ମୁଁ ଜମା ବି ବାସନ ମାଜିନି, ଏଇଟା ଚକଟା ଚକଟି କରିଦେବି, କଟାକଟି ସବୁ କରିକି ରଖିଦେବି, ତାପରେ ବାସନ ମାଜିଦେବି, ନହେଲେ ଯାଉଛି ବାସନ ଆଗେ ମାଜିଦେବି। ମଇଦା ଏଇଠି ଚକଟିକି ରଖିଦେଲିଣି, ତାପରେ ଏବେ ବାସନ ମାଜିବି। ଚାଲନ୍ତୁ ଦେଖିବି କେତେ ବାସନ ପଡ଼ିଛି।
ଆଉ ମୋତେ ବହୁତ ଥଣ୍ଡା ଲାଗିଲା ବୋଲି ମୁଁ ଆଜି ବାସନ ମାଜିନି, ଏବେ ବାସନ ମାଜିଦେବା।
ତ ଆମ ଘରେ ଯେଉଁଟା ତା ବାବା ଖାଇବେ ସେଇଟା ପିଲାମାନଙ୍କୁ ପସନ୍ଦ ନାହିଁ, ଯେଉଁଟା ପିଲାମାନେ ଖାଇବେ ତା ବାବାଙ୍କୁ ପସନ୍ଦ ନାହିଁ। ଆଉ ମୋର ତ ମୋର ଚଳିଯାଏ, ତ ତଥାପି ପିଲାମାନଙ୍କୁ ଯେଉଁଟା ଭଲ ଲାଗେ, ମୋତେ ବି ସେମିତି ଟିକେ ଚଟପଟା ଭଲ ଲାଗେ ଖାଇବା ପାଇଁ। ତ ଆଜି ତ ମୁଁ ସେ ରୋଲ୍ କରିବି ବୋଲି ମଇଦା ତ ଚକଟି ଦେଇଛି, କିନ୍ତୁ ତା ବଡ଼ ଭାଇ ଘରକୁ ଯାଇଛନ୍ତି, ତ କେଜାଣି ସେ ଆମ ଆରୋହୀ ତାକୁ ନ ଖୋଇକି ତ ବିଲକୁଲ ବି ଛାଡ଼ିବନି। ଆଉ ସେଥିପାଇଁ ମୁଁ କହିଲି କି ପରିବାପତ୍ର ଗୁଡ଼ା ଯେଉଁ କାକୁଡ଼ି ଗାଜର ଏଗୁଡ଼ା ସବୁ କାଟିବିନି, ସେମାନେ ଆସିଲା ପରେ ଯାଇକି ମୁଁ ଯଦି ସେମାନେ ଖାଇବେ ତାହେଲେ ମୁଁ କରିବି, ନହେଲେ ମୁଁ ମୋର ସେ ଦୁଇଟା ରୁଟି କରିକି ଖାଇଦେବି। ଆଉ ତା ବାବା ତ ଖାଇସାରିଲେଣି, ସେ ଟିକେ ଜଲ୍ଦି ଖାଆନ୍ତି, ସେ ଖାଇସାରିଲେଣି। ତାଙ୍କର ସିଏ କହିବେ କି ମୋ ପାଇଁ ସକାଳ ନହେଲେ ଟିକେ ଯଦି ନ କରିପାରିବୁ ସକାଳ ଟିକେ ରଖିଦେବୁ, ମୁଁ ତାକୁ ହିଁ ଖାଇଦେବି, ଖାଲି ରୁଟି ଟିକେ କରିଦେଲେ ମୁଁ ଖାଇଦେବି। ତ ଯେଉଁଟା ଆମେ ଭାତ ସାଙ୍ଗରେ ଖାଉ ସେଇଟା ତ ରୁଟି ସାଙ୍ଗରେ ଖାଇ ହେବନି ନା ବେଳେବେଳେ। ଆଉ ବେଳେବେଳେ କହିବେ ନାଇଁ ନାଇଁ, ସକାଳର ଯେଉଁଟା ହେଇଥିବ ସେଇଟା ମୁଁ ରାତିରେ ଖାଇବାକୁ ଭଲ ଲାଗେନି। ଏମିତି ଭାବରେ ଆମର ସବୁ ଘର ଚାଲିଛି। ଆଉ କ'ଣ, ଆପଣମାନେ ବି ସେମିତି ହେଉଥିବ ମୋତେ ଲାଗୁଛି। ସବୁ ସ୍ତ୍ରୀ ଲୋକଙ୍କର ଜୀବନରେ ଏଇଆ, ଯେତେ କାମ କଲେ କାମ ବିଲକୁଲ ବି ସରିବନି। ତେବେ ଚାଲନ୍ତୁ ବାସନ ମାଜିଦେବି। ବାସନ ଭାରି ଥଣ୍ଡା ହେଉଛି, ଆଉ ଥଣ୍ଡାରେ ପାଣି ହାତ ହେଲା ବେଳକୁ ବହୁତ ମାନେ ଇଏ ଲାଗୁଛି। ତଥାପି କ'ଣ କରିବା, ବାସନ ତ ମାଜିବାକୁ ପଡ଼ିବ। ଆଉ ଏବେ ତ ମୁଁ କାହାକୁ ବି ରଖିନି, ଏଇ ଯେଉଁ ଓମିକ୍ରନ୍ ପାଇଁ ମୁଁ କାହାକୁ ବି ରଖିନି। ଦେଖିବା 2-3 ମାସ ଯାଉ। ମୋ ଝିଅ ବି କହିଛି, ମମା ତୁମେ ଜମା ବି ଏବେ କାହାକୁ ରଖିବନି, କାହାକୁ ଇଏ କରିବନି। ତ ସବୁ ନିଜେ ଟିକେ କରିବାକୁ ପଡ଼ୁଛି। ଆଉ ମୋ ଛୁଆମାନେ କହିଛନ୍ତି କି ଆମେ ମିଶିକି ସମସ୍ତେ ମମିକୁ ଗୋଟେ ଡିସ୍ ୱାସର୍ ଦେବୁ, ମମିଙ୍କୁ ଆଉ ବାସନ ଏତେ ମାଜିବାକୁ ପଡ଼ିବନି। ଏମିତି ଭାବରେ ଚାଲିଛି। ଆଉ ତ ସବୁ କାମ ଦାମ ସାରିଲା ପରେ ମୋ ଝିଅ ସାଙ୍ଗରେ ବି ମୁଁ କଥା ହେବି। ମୁଁ ଆଜିକାଲି ବେଶୀ ସମୟ ମୋ ଝିଅ ସାଙ୍ଗରେ ଏତେ କଥା ହେଇପାରୁନି, ନହେଲେ ତା ସାଙ୍ଗରେ ଯଦି କଥା ନ ହେବି ତା ବାବା ପଚାରୁଥିବେ, ଝିଅ ସାଙ୍ଗରେ କଥା ହେଲୁ, ଝିଅ ସାଙ୍ଗରେ କଥା ହେଲୁ। ତ ମୁଁ ଟିକେ ତା ସାଙ୍ଗରେ ଟିକେ କଥା ହେବି। ପୁଣି ରାତିରେ ପୁଣି ଆରୋହୀ କରିବ, ପୁଣି ପୁଅ କରିବ, ଏମିତି ରାତିରେ ସବୁ ଫୋନ୍ ଫାନ୍ ସବୁ କରିବେ। ତାପରେ ଯାଇକି ମୁଁ ଶୋଇବି, ମୁଁ ଯେତେ ରାତି ବି ହେଇଥାଉ। ତ ଝିଅ ସାଙ୍ଗରେ ବି ଆଜିକାଲି ବହୁତ ସମୟ ମୁଁ କଥା ହେଇପାରୁନି କାମ ବ୍ୟସ୍ତତା ପାଇଁ। ପୁଣି ତା ସାଙ୍ଗରେ ଟିକେ କଥା ହେବି, ସବୁ ବାସନ କୁସନ ମାଜି ସାରିଲା ପରେ କଥା ହେବି, ତାପରେ ଖାଇବି କରିକି। ଦେଖିବା ସେମାନେ ଖାଇକି ଆସୁଛନ୍ତି କି କ'ଣ। ମୋର ଜଣେ ଭିଉଅର୍ସ ମୋତେ କହିଲେ, ଆଣ୍ଟି ଆପଣ ଖାଲି କଥାବାର୍ତ୍ତା ଆମ ସାଙ୍ଗେ ହୁଅନ୍ତୁ ଆଉ ବ୍ଲଗ୍ କରିକି କଥାବାର୍ତ୍ତା ହୁଅନ୍ତୁ, ଆଉ ରୋଷେଇବାସ ଜମା କରନ୍ତୁନି। ତ ନିଶ୍ଚୟ କଥା ହେବି ଆଉ ବଢ଼ିଆ ବଢ଼ିଆ ବ୍ଲଗ୍ ଦେବି ଆପଣମାନଙ୍କୁ ଆଗକୁ।
ବାସନ ମଜା ତ ସରିଗଲାଣି। ଆଉ ଦୁଇ ଭାଇ ଯାଇଛନ୍ତି ତାଙ୍କ ବଡ଼ ଭାଇ ଘରକୁ, ସେମାନେ ଆସିଲା ପରେ ଯାଇକି ମୁଁ ଯାହା କରିବି। ଚକଟିକି ରଖିଦେଇଛି, ଆଉ ଏବେ ଯିବା।
ବାସନକୁସନ ତ ମାଜିଦେଲି, ମଇଦା ଚକଟି ଦେଲି, ରୁଟି ଘର ପରିଷ୍କାର କରିଦେଇଛି। ତ ଟିକେ ବାହାରେ ଟିକେ କବାଟ ଖୋଲିକି ଟିକେ ଫ୍ରେଶ୍ ହାୱା ଟିକେ ଖାଇଦେବା। ପିଲାମାନେ ଏବେ ଆସିବେ।
ରାତିରେ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଜି ଗରମ ବି ଟିକେ ହେଉଛି, ଏଇଟା ଖୋଲିଦେଲେ ବଢ଼ିଆ ପବନ ଆସୁଛି। ଗଛ ଗୁଡ଼ା ବି କେତେ ବଢ଼ିଆ ଦେଖାଯାଉଛି। ଦେଖିବା କ'ଣଟା ଗୋଟେ ଆସିଛି। ଆଜି ମୁଁ ଗୋଟେ ପିଠା କରିଥିଲି ସୁଜି, ଅଟା ଆଉ ନଡ଼ିଆ କୋରା ଦେଇକି, ବହୁତ ଟେଷ୍ଟି, ବହୁତ ହି ବଢ଼ିଆ ଲାଗେ। କେତେବେଳେ ବି ଆପଣଙ୍କୁ ପିଠା ଖାଇବାକୁ ଇଚ୍ଛା ହେଲେ ଏମିତି କରିବେ। ତାହେଲେ ମୋ ବ୍ରେକଫାଷ୍ଟ ଚ୍ୟାନେଲକୁ ଯାଇକି ଆପଣମାନେ ଦେଖିପାରିବେ। ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ, ବ୍ରେକଫାଷ୍ଟ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ ବହୁତ ବଢ଼ିଆ ହେଇଛି ପିଠାଟା। ଗରମ ଗରମ ଖାଇବେ, ଥଣ୍ଡା ଥଣ୍ଡା ଖାଇବେ, ଯାହା ବି ଖାଇଲେ ବି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ହେଲ୍ଦି ମଧ୍ୟ, କାହିଁକିନା ଅଟାରେ ହେଇଛି, ସୁଜିରେ ହେଇଛି, ବହୁତ ହେଲ୍ଦି। ତା ସାଙ୍ଗେ ନଡ଼ିଆ କୋରାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତେବେ ମୁଁ ଏତିକିରେ ରହିଲି, ଆସୁଛି, ନମସ୍କାର।